ନବରାତ୍ର ପୂଜା ପାଇଁ ଶକ୍ତିପୀଠ ଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ। କଟକ ଗଡ଼ଚଣ୍ଡୀ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ମା। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଭିନ୍ନ ଭିନ୍ନ ଭୋଗ ଲାଗି କରାଯାଉଛି। କିଭଳି ରହିଛି ସେଠି ପରିବେଶ, ଶ୍ରଦ୍ଧାଳୁଙ୍କ ଭିଡ଼, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ରହିଛନ୍ତି। ଦୀପକ, କିଭଳି ଦେଖୁଛନ୍ତି ପରିବେଶ ଆପଣ, ପୂଜାର୍ଚ୍ଚନା କିଭଳି ଚାଲିଛି ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଗଡ଼ଚଣ୍ଡୀ ପୀଠରେ ଅଛୁ ଏବଂ ଗଡ଼ଚଣ୍ଡୀ ପୀଠରେ ଶ୍ରଦ୍ଧାଳୁଙ୍କୁ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଗଡ଼ଚଣ୍ଡୀ ପୀଠରେ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ରହିଛି ଆପଣ ଦେଖୁଛନ୍ତି। ଆଜି ଗଡ଼ଚଣ୍ଡୀ ପୀଠରେ ମାଆଙ୍କର ଅନ୍ନପୂର୍ଣ୍ଣା ବେଶ ଚାଲିଛି ଏବଂ ଅନ୍ନପୂର୍ଣ୍ଣା ଏବେ ଦେଖନ୍ତୁ, ଆପଣଙ୍କର ଗଡ଼ଚଣ୍ଡୀ ବେଶଙ୍କର ଟିକେ ବେଶ ଆପଣଙ୍କୁ ଦେଖେଇବାକୁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଲାଗି ରହିଛି। ଆଜି ପଞ୍ଚମୀ ପୂଜା, ଷୋଡ଼ଶ ଉପଚାର ପୂଜା ଯେଉଁ ଚାଲିଛି, ତାର ଆଜି ପଞ୍ଚମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ପୀଠରେ ଷଷ୍ଠୀ ପୂଜା ହେବ। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଆଗ୍ରହ। ଯେମିତି ଆପଣ ଜାଣିଛନ୍ତି, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପରେ ମା ଧରାବତରଣ କରିଛନ୍ତି ଏବଂ ପାପର ବିନାଶ ପାଇଁ ଏବଂ ପୁଣ୍ୟର ପ୍ରତିଷ୍ଠା ପାଇଁ ମା ଧରାବତରଣ କରିଛନ୍ତି। ଏବଂ ଏହି ସମୟରେ ଯେଉଁ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ, ତାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ଯେହେତୁ ଏହି ସମୟରେ ମାଆଙ୍କର ଦର୍ଶନ କଲେ, ମାଆଙ୍କର ଆରାଧନା କଲେ ପାପ କ୍ଷୟ ହୋଇଥାଏ। ତେଣୁ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିତରେ କିଭଳି ଭିଡ଼ ରହିଛି। ଏବେ ଅନ୍ନପୂର୍ଣ୍ଣା ବେଶରେ ମା ସଜେଇ ହେଇଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯୋଗୁଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ମାଆଙ୍କର ବେଶ ବି ଦେଖାଇବା ସମ୍ଭବ ହେଉନାହିଁ। କିନ୍ତୁ ଆସନ୍ତା କାଲିଠାରୁ ଭିଡ଼ ଆହୁରି ବଢ଼ିବ। ଆପଣ ଯେମିତି ଜାଣିଛନ୍ତି ଯେ ଆସନ୍ତାକାଲିଠାରୁ ପୀଠରେ ଷଷ୍ଠୀ ପୂଜା ହେବ ଏବଂ 1 ତାରିଖଠୁ ଯଦି କହିବା ଆମେ, 1 ତାରିଖ ଠାରୁ ମଣ୍ଡପରେ ଷଷ୍ଠୀ ପୂଜା ହେବ, କିନ୍ତୁ ଆସନ୍ତାକାଲି ପୀଠରେ ଷଷ୍ଠୀ ପୂଜା ହେବ। ତେଣୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ରହିଛି, ଭିଡ଼ ବି ପ୍ରବଳ ରହିଛି ଏବଂ ସନ୍ଧ୍ୟା ଆଳତି ପରେ ଇଏ ହେଉଛି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଯେମିତି ଆମେ କହୁଥିଲୁ, ଷୋଡ଼ଶ ଉପଚାରର ଆଜି ହେଉଛି ପଞ୍ଚମୀ ପୂଜା ଏବଂ ପଞ୍ଚମୀ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ ରହିଛି। ବିଶେଷ କରି ଆଜି ଯେହେତୁ ଗୁରୁବାର ରହିଛି, ତେଣୁ ଶ୍ରଦ୍ଧାଳୁମାନଙ୍କ ଟିକେ ଅଧିକ ଶ୍ରଦ୍ଧାଳୁ ଆମେ ମନ୍ଦିର ଭିତରେ ବା ପୀଠ ଗୁଡ଼ିକରେ ଦେଖିପାରୁଛୁ। ଏବଂ ଚଣ୍ଡୀ ମନ୍ଦିରରେ ଆଜି ବନଦୁର୍ଗା ବେଶ ମାଆଙ୍କର ଦେଖିବାକୁ ମିଳୁଛି। ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ସଜେଇ ହେଇଛନ୍ତି ମା, ଯେତେବେଳେ ଗଡ଼ଚଣ୍ଡୀରେ ମା ଅନ୍ନପୂର୍ଣ୍ଣା ବେଶରେ ସଜେଇ ହେଇଛନ୍ତି। ତେଣୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ଏବଂ ଭିଡ଼ ଆପଣ ସ୍ପଷ୍ଟ ଦେଖିପାରୁଥିବେ।
ନିହାତି ଭାବେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ଆଗମନ ହୋଇଛି, ତା ସହିତ ମଧ୍ୟ କେତେ ମନରେ ଭକ୍ତି ନେଇ ସେମାନେ ଆସିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଦୀପକ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇପାରିବା କି ଆମେ? ଦୀପକ, ଆପଣ ଶୁଣିପାରୁଛନ୍ତି କି? ବିଲକୁଲ, ଆପଣ ଦେଖୁଛନ୍ତି ଚଣ୍ଡୀ ମନ୍ଦିରର କିଭଳି ଭାବେ ପରିବେଶ ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ଭିଡ଼ ସେଠି ଲାଗିଛି। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଥିଲେ, ସିଧାସଳଖ ଦୀପକ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।